ବଲାଙ୍ଗିର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାଏଲିସିସ୍ ୱାର୍ଡକୁ ନେଇ ବଢୁଛି ଟେନସନ୍। କିଡନୀ ରୋଗରେ ଆକ୍ରାନ୍ତ ରୋଗୀଙ୍କ ପାଖରେ କରୋନା ସଂକ୍ରମିତ ରୋଗୀଙ୍କ ଡାଏଲିସିସ୍ କରାଯିବାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କର ନିଷ୍ପତ୍ତି ପରେ ଅସନ୍ତୋଷ ଦେଖାଦେଇଛି। ନିଷ୍ପତ୍ତିର ପୁନଃ ବିଚାର କରିବାକୁ ଦାବି ହୋଇଛି।
ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାଏଲିସିସ୍ ୱାର୍ଡକୁ ନେଇ ବଢୁଛି ଟେନସନ୍। କିଡନୀ ରୋଗରେ ଆକ୍ରାନ୍ତ ରୋଗୀଙ୍କ ପାଖରେ କରୋନା ସଂକ୍ରମିତ ରୋଗୀଙ୍କ ଡାଏଲିସିସ୍ କରାଯିବାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କ ନିଷ୍ପତ୍ତି ପରେ ତେଜୁଛି ଅସନ୍ତୋଷ। ଡାଏଲିସିସ୍ ଷ୍ଟାଫଙ୍କଠାରୁ ରୋଗୀଙ୍କ ସମ୍ପର୍କୀୟ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଡାଏଲିସିସ୍ ୱାର୍ଡର ଦୃଶ୍ୟ। ଏଠାରେ ଚାଲିଛି କିଡନୀ ରୋଗୀଙ୍କ ଡାଏଲିସିସ୍। ଷ୍ଟାଫ୍, ନର୍ସ, ଟେକ୍ନିସିଆନ୍ ରୋଗୀ ସେବାରେ ଲାଗିଛନ୍ତି। ଏପଟେ ଦେଖନ୍ତୁ, ଇଏ ହେଉଛି ତା ପାଖରେ ଥିବା କୋଠରୀ, ଯେଉଁଠି କରୋନା ସଂକ୍ରମିତ ରୋଗୀଙ୍କ କରାଯିବ ଡାଏଲିସିସ୍। ତା ପାଇଁ ଚାଲିଛି କାମ। କିଡନୀ ରୋଗୀଙ୍କ ଚିକିତ୍ସା ଚାଲିଥିବା ଏକ ଗୁରୁତ୍ୱପୂର୍ଣ୍ଣ ୱାର୍ଡ ପାଖରେ କରୋନା ସଂକ୍ରମିତ ରୋଗୀଙ୍କ ଡାଏଲିସିସ୍ କରାଯିବା ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ଷ୍ଟାଫ୍ ଓ ରୋଗୀଙ୍କ ସମ୍ପର୍କୀୟ।
ଆମର ଡାୟାଲିସିସ୍ର ପଛଆଡ଼େ କରୋନା ପେସେଣ୍ଟ ମାନକେ ସେ ଆର ସାଇଡ଼୍ କରୋନା ପେସେଣ୍ଟ ମାନକେ ଡାୟାଲିସିସ୍ କରମୁ, ଠିକ୍ ନାଇଁ ହେବାର୍ ସାର୍। ହଁ, ଡର ଲାଗୁଛେ। ଏନ୍ତା ତ ରୋଡ଼େ ଚାଲିଗଲା ବେଲେ ବି କରୋନା ଲାଗିଯାଉଛି ଆଜ୍ଞା। ଏଇଟା ତ ଗୋଟେ ଘରେ ରହମୁ, ଗୋଟେ ଜାଗାରେ ରହମୁ, ନି ହୁଏ ବୋଲି କିଛି ମାନେ ଅଛି ଆଜ୍ଞା?
କୋଭିଡ଼ ଲାଗି ବି କରୁନ୍, ଆମେ ସେଟା ମନା ନାଇଁ କରବା, ହେଲେ ଡିଷ୍ଟାନ୍ସ ରଖିକରି କରୁନ୍। ଇନ ନେଗେଟିଭ ଇନ କୋଭିଡ଼ ହେବେ ବୋଲେ ତାଙ୍କର ଲାଗି ତ ସଂକ୍ରମିତ ହେବା ବୋଲି ସମ୍ଭାବନା ଅଛି ନା।
ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଡାଏଲିସିସ୍ ୱାର୍ଡରେ ରହିଛି 8ଟି ବେଡ୍। ସମସ୍ତ ବେଡ୍ରେ ରୋଗୀ ରହିଛନ୍ତି। ପ୍ରତିଦିନ 27ଟି ରୋଗୀଙ୍କ ଡାଏଲିସିସ୍ କରାଯାଉଛି। 70ରୁ ଅଧିକ କିଡନୀ ରୋଗୀଙ୍କ ଏଠାରେ ଡାଏଲିସିସ୍ କରାଯାଉଛି। ଏବେ ଜିଲ୍ଲାରେ 15ରୁ 17 କିଡନୀ ରୋଗୀ କରୋନା ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କର ବୁର୍ଲାରେ ଡାଏଲିସିସ୍ କରାଯାଉଛି। ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା ହେଲେ ବିବିଏମ୍ସି ହସ୍ପିଟାଲରେ ସେମାନଙ୍କ ଡାଏଲିସିସ୍ କରାଯିବ। ତେବେ ନେଗେଟିଭ୍ ରୋଗୀଙ୍କ ପାଖରେ ସଂକ୍ରମିତ ରୋଗୀଙ୍କ ଚିକିତ୍ସା କଲେ ସେମାନଙ୍କୁ ଆହୁରି ମରଣ ମୁହଁକୁ ଠେଲିଦେବା ପରି ହେବ ବୋଲି କାର୍ଯ୍ୟରତ ଷ୍ଟାଫ୍ ଯୁକ୍ତି ରଖିଛନ୍ତି। ବିବାଦ ବଢୁଥିବାରୁ ବିବିଏମ୍ସି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ନିଆଯିବ। ସମସ୍ତେ ଗଲା ପରେ ରାତିରେ ସଂକ୍ରମିତଙ୍କ ଡାଏଲିସିସ୍ କରାଯିବ।
ଯଦି ନାଇଁ ଯଦି କୋଭିଡ଼ ସେଣ୍ଟର କରାହୁଏ, ଯଦି ଡାୟାଲିସିସ୍ କରାହୁଏ, ତାହେଲେ ତ ସମସ୍ତଙ୍କର ହିଁ ପ୍ରୋବ୍ଲେମ୍। ଆମ ଲାଗି ବି ପ୍ରୋବ୍ଲେମ୍, ପେସେଣ୍ଟମାନଙ୍କ ଲାଗି ପ୍ରୋବ୍ଲେମ୍, ଆଉ ସମସ୍ତଙ୍କ ଲାଗି ପ୍ରୋବ୍ଲେମ୍। ଆଉ ଜଣେ ଯଦି ଏଇଟା ଯଦି ସ୍ପ୍ରେଡ଼ ହେଲା ମାନେ ଅନ୍ୟ ଜଣକେ ବି ହେବାର ଚାନ୍ସେସ୍ ବହୁତ ଅଛି।
ଯେଇ ଭୟଟା ଆମେ ଥିଲୁ, ଆଜ ତକ ଡରି ଡରି ଡାୟାଲିସିସ୍ କରୁଛୁ, ସମସ୍ତ ପେସେଣ୍ଟକୁ ସୁବିଧା ଦିଆହେଉଛି ସାର୍। ଆଜି ସେଇ ଜିନିଷଟା ଆମର ପାଖେ ଏକେବାରେ ଆସିଯାଉଛି, ତ ଆମକୁ ସେମିତି ଡର ଲାଗୁଛି, ଆମକୁ ଡ୍ୟୁଟି କରିବା ପାଇଁ ନିଜକୁ ଡର ଲାଗୁଛି କି ଆମର ସେଫ୍ଟି କେହି ନେବ।
ସକାଳୁ ତାଙ୍କର 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହେଲା। ତାପରେ ଆମେ ଯେଉଁ କୋଭିଡ଼ ପେସେଣ୍ଟକୁ ଆମେ କରିବା ପାଇଁ ସ୍ଥିର କରିଛୁ। ଆଉ ତାଙ୍କ ସାଙ୍ଗରେ ଯେଉଁ ଆମର ତା ପାଇଁ ଲ୍ୟାବ୍ ଟେକ୍ନିସିଆନ୍ କି ଆମର ଷ୍ଟାଫ୍ ନର୍ସ ରହିଲେ କି ଆମର ଆଟେଣ୍ଡାଣ୍ଟ ରହିଲେ, ତାଙ୍କୁ ସ୍ୱତନ୍ତ୍ର ଆମେ ବ୍ୟବସ୍ଥା କରୁଛୁ। ଆଉ ତାଙ୍କ ସାଙ୍ଗରେ ସରିଲା ପରେ ହିଁ ତାଙ୍କର ଯିବେ, ତାଙ୍କର କ୍ଲୋଜ୍ ହେବ, କ୍ଲୋଜ୍ ହେଲା ପରେ ଆମେ କରିବୁ। ଯେଉଁଟାକି ଆମର ଯେଉଁ ପବ୍ଲିକ୍ କି ଆପଣମାନେ ଭାବୁଛନ୍ତି କଣ୍ଟାମିନେସନ୍ ହେବ, ସେ ପାର୍ଟଟାକ ଆମର ଆସି ରହିବ ନାହିଁ।
କରୋନା ପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ହେଲେ ଏଭଳି ଗୁରୁତ୍ୱପୂର୍ଣ୍ଣ ରୋଗୀଙ୍କ ପାଖରେ ସଂକ୍ରମିତ ରୋଗୀଙ୍କ ସମାନ ଚିକିତ୍ସା ଯୋଗାଇବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହସ୍ପିଟାଲ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।